ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ପଞ୍ଚମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ପଞ୍ଚମ ଉଲ୍ଲାସର ଆଜିର ପ୍ରସଙ୍ଗ ହେଉଛି ସୁଖ ଦୁଃଖରେ ସମଭାବ, ସନ୍ତାପ ତ୍ୟାଗ, ବ୍ରହ୍ମ ଭକ୍ତିରେ ବାଲ୍ୟାଦି ଅବସ୍ଥା ଓ ଜାତିଭେଦ ନାହିଁ। ଏହି ପ୍ରସଙ୍ଗ ଗୁଡ଼ିକ ଆଜି ଅବଲୋକନ କରିବା। ଆସନ୍ତୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଶ୍ରବଣ କରିବା। ସୁଖ ଦୁଃଖରେ ସମଭାବ। ପୁନଶ୍ଚ ସୁଖ ଦୁଃଖରେ ସମଭାବରେ ରହିବା ବିହିତ। ସୁଖ ଦୁଃଖ ଶରୀରର ସ୍ୱାଭାବିକ ଧର୍ମ ଅଟେ। ବର୍ଣ୍ଣରେ ବର୍ଣ୍ଣନା କରାଯାଇଅଛି, ସୁଖସ୍ୟାନନ୍ତରಂ ଦୁଃଖಂ, ଦୁଃଖସ୍ୟାନନ୍ତରಂ ସୁଖಂ, ପର୍ଯ୍ୟାୟେଣ ପସର୍ପନ୍ତେ ନରಂ ନେମି ମରାଇବ। ସମସ୍ତ ଅର ଯେପରି ନେମିର ଅନ୍ତର୍ଭୁକ୍ତ, ସେହିପରି ସୁଖ ପରେ ଦୁଃଖ ଓ ଦୁଃଖ ପରେ ସୁଖ ମନୁଷ୍ୟର ସମୀପବର୍ତ୍ତୀ ହୁଏ। ପୁନଃ ବର୍ଣ୍ଣରେ ବର୍ଣ୍ଣନା କରାଯାଇଅଛି, ଉଦୟାସ୍ତ ମନୋଜ୍ଞ ହି ନ ହୃଷ୍ୟତି ନ ଶୋଚତି, ସୁଖମାପତିତಂ ସେବେତ୍ ଦୁଃଖମାପତିତಂ ବହେତ୍। ଉଦୟ ଓ ଅସ୍ତକୁ ଜାଣିଥିବା ସାଧୁ ବ୍ୟକ୍ତି ସାଂସାରିକ ଉନ୍ନତିରେ ହୃଷ୍ଟ ହୁଅନ୍ତି ନାହିଁ କି ଅବନତିରେ ମ୍ଳାନ ହୁଅନ୍ତି ନାହିଁ। ସେ ସୁଖ ଆସିଲେ ତାହାର ସେବା କରନ୍ତି ଏବଂ ଦୁଃଖ ଆସିଲେ ତାକୁ ବହନ କରନ୍ତି। ଶାନ୍ତି ପର୍ବରେ ବର୍ଣ୍ଣନା କରାଯାଇଅଛି, ସୁଖಂ ବା ଯଦି ବା ଦୁଃଖಂ, ପ୍ରିୟಂ ବା ଯଦି ବା ପ୍ରିୟಂ, ପ୍ରାପ୍ତಂ ପ୍ରାପ୍ତମୁପାସିତ ହୃଦୟେ ନାପରାଜିତ। ସୁଖ ହେଉ ବା ଦୁଃଖ ହେଉ, ପ୍ରିୟ ହେଉ ବା ଅପ୍ରିୟ ହେଉ, ଯାହା ଘଟିବ ଅପରାଜିତ ହୋଇ ଚିତ୍ତରେ ତାହାର ସେବା କରିବ। ସୁଖଞ୍ଚ ଦୁଃଖଞ୍ଚ ଉଭାଭବୌ ଚ ଲାଭାଲାଭୌ ମରଣಂ ଜୀବିତଞ୍ଚ ପର୍ଯ୍ୟାୟତଃ ସର୍ବಂ ବାପ୍ନୁବନ୍ତି, ତସ୍ମାଧୀରୋ ନୈବ ହୃଷ୍ୟନ୍ନ ଶୋଚେତ୍। ସକଳ ମନୁଷ୍ୟ ହିଁ ସୁଖ ଦୁଃଖ, ମଙ୍ଗଳ ଅମଙ୍ଗଳ, ଲାଭ କ୍ଷତି ଓ ଜୀବନ ମରଣକୁ ପର୍ଯ୍ୟାୟକ୍ରମେ ପ୍ରାପ୍ତ ହୋଇଥାନ୍ତି। ତେଣୁ ଧୀର ବ୍ୟକ୍ତି ଏଥିରେ ହୃଷ୍ଟ ହୁଅନ୍ତି ନାହିଁ କି ଶୋକ କରନ୍ତି ନାହିଁ। ଶାନ୍ତିରେ ବର୍ଣ୍ଣନା ଏହା କରାଯାଇଅଛି। ଆହୁରି ଶାନ୍ତିରେ ବର୍ଣ୍ଣନା କରାଯାଉଅଛି, ସୁଖେ ତୁ ବର୍ତ୍ତମାନ ବୈ ଦୁଃଖେ ବାପି ନରୋତ୍ତମ, ସ୍ୱବୃତ୍ତାଦ ଯୋ ନ ଚଳତେ ଶାସ୍ତ୍ର ଚକ୍ଷୁ ସ ମାନବ। ହେ ନରୋତ୍ତମ, ସୁଖରେ ଥାଉ ବା ଦୁଃଖରେ ଥାଉ, ଯେ ତନ୍ନିମିତ୍ତ ନିଜର ଆଚରଣରୁ ବିଚଳିତ ହୁଏ ନାହିଁ, ସେହି ଲୋକ ଶାସ୍ତ୍ରଚକ୍ଷୁ। ସନ୍ତାପ ତ୍ୟାଗ ଉପରେ ଆସନ୍ତୁ ଦୃଷ୍ଟିପାତ ରଖିବା। ଦୁଃଖରେ ସନ୍ତାପିତ ହେବା ବହୁ ଅନିଷ୍ଟକାରକ। ସୁଧୀବୃନ୍ଦେ, ଏହାକୁ ଧ୍ୟାନର ସହିତ ଶ୍ରବଣ କରିବେ। ଦୁଃଖରେ ସନ୍ତାପିତ ହେବା ବହୁ ଅନିଷ୍ଟକାରକ। ଉଦ୍ଯୋଗରେ ବର୍ଣ୍ଣନା କରାଯାଇଅଛି, ସନ୍ତାପାତେ ଭ୍ରଶ୍ୟତେ ରୂପಂ, ସନ୍ତାପାତେ ଭ୍ରଶ୍ୟତେ ବଳಂ, ସନ୍ତାପାତେ ଭ୍ରଶ୍ୟତେ ଜ୍ଞାନಂ, ସନ୍ତାପାତେ ବ୍ୟାଧି ମୃଚ୍ଛତି। ସନ୍ତାପରେ ରୂପ ଭ୍ରଷ୍ଟ ହୁଏ, ସନ୍ତାପରେ ବଳ କ୍ଷୀଣ ହୁଏ, ସନ୍ତାପରେ ଜ୍ଞାନ ନଷ୍ଟ ହୁଏ ଓ ସନ୍ତାପରେ ବ୍ୟାଧି ଜନ୍ମେ। ତେଣୁ ଓଡ଼ିଆରେ ଆମର ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଉପଯୁକ୍ତ ଯେଉଁ ଧର୍ମନୀତି ଗୁରୁଙ୍କ ଆଜ୍ଞାନୁମତେ ଶାସ୍ତ୍ର ଯୁକ୍ତି ସହ ବର୍ଣ୍ଣିତ ହେଲା, ତାହା ବ୍ରହ୍ମୋପାସକ ବ୍ୟକ୍ତି କଦାଚ ଲଙ୍ଘନ କରିବ ନାହିଁ। ଆଉ ମଧ୍ୟ ଯଦ୍ୟପି ଉପଯୁକ୍ତ ନୀତି ଗୁଡ଼ିକରୁ ଅଙ୍ଗ ବିଚଳିତ ହୁଏ, ତାହେଲେ ବ୍ରହ୍ମଭକ୍ତି ବିଚଳିତ ହୋଇଯାଏ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା। ବ୍ରହ୍ମ ଭକ୍ତିରେ ବାଲ୍ୟାଦି ଅବସ୍ଥା ଓ ଜାତିଭେଦ ନାହିଁ। ଜାତିଭେଦ ବ୍ରହ୍ମ ଭକ୍ତିରେ ନାହିଁ। ସେଥିପାଇଁ ତ ମହିମା ଧର୍ମରେ ଅଛି, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଜଗତଗୁରୁ ମହିମା ସ୍ୱାମୀ ଆଜ୍ଞା କରିଅଛନ୍ତି, ବାଳକ, ଯୁବକ ଓ ବୃଦ୍ଧ, ପୁରୁଷ ଓ ସ୍ତ୍ରୀ ସମସ୍ତେ ବ୍ରହ୍ମଭକ୍ତି ପରାୟଣ ହୁଅ।
ଏହି ବ୍ରହ୍ମଭକ୍ତିରେ କୌଣସି ଜାତିଭେଦ ନାହିଁ, ମନୁଷ୍ୟ ମାତ୍ରେ ଅଧିକାରୀ ଅଟନ୍ତି। ଉକ୍ତ ଗୁରୁବାକ୍ୟ ଶ୍ରୁତି ଶାସ୍ତ୍ରାଦିରେ ସମ୍ପୂର୍ଣ୍ଣ ସମ୍ମତ ଅଟେ। ଧର୍ମ କରିବା ସମ୍ବନ୍ଧେ କୌଣସି କାଳ ନିର୍ଦ୍ଦିଷ୍ଟ ନାହିଁ। ଯେଉଁ ସମୟରେ ଜ୍ଞାନର ଉଦୟ ହୁଏ, ସେ ସମୟରେ ଧର୍ମ ଆଚରଣ କରିବା ବିହିତ। ଇହଲୋକ ଓ ପରଲୋକରେ ଧର୍ମ ଏକମାତ୍ର ସହାୟ, ଅନ୍ୟ କେହି ସହାୟ ନୁହନ୍ତି। ଏକଃ ପ୍ରସୂୟତେ ବିପ୍ରା ଏକ ଏବ ହି ନଶ୍ୟତି, ଏକସ୍ତରତି ଦୁର୍ଗାଣି ଗଚ୍ଛତ୍ୟେକସ୍ତୁ ଦୁର୍ଗତିମ୍। ଅସହାୟଃ ପିତା ମାତା ତଥା ଭ୍ରାତା ସୁତ ଗୁରୁଃ, ଜ୍ଞାତି ସମ୍ବନ୍ଧୀ ବର୍ଗଶ୍ଚ ମିତ୍ରବର୍ଗସ୍ତଥୈବ ଚ। ମୃତಂ ଶରୀରମୃତସୃଜ୍ୟ କାଷ୍ଠଲୋଷ୍ଠ ସମಂ ଜନାଃ, ମୁହୂର୍ତ୍ତମିବ ରୋଦିତ୍ୱା ତତୋ ଯାନ୍ତି ପରାଙ୍ମୁଖାଃ। ତୈସ୍ତଚ୍ଛରୀରମୃତ୍ସୃଷ୍ଟಂ ଧର୍ମ ଏକୋନୁଗଚ୍ଛତି, ତସ୍ମାद्धର୍ମଃ ସହାୟଶ୍ଚ ସେବିତବ୍ୟୋ ସଦାନୃଭିଃ। ପ୍ରାଣୀ ଧର୍ମ ସମାଯୁକ୍ତୋ ଗଚ୍ଛେତ୍ ସ୍ୱର୍ଗଗତିଂ ପରାମ୍, ତଥୈବାଧର୍ମ ସଂଯୁକ୍ତୋ ନରକಂ ଚୋପପଦ୍ୟତେ। ତସ୍ମାତ୍ ପାପଗତୈରର୍ଥୈର୍ନାନୁରଜ୍ୟତେ ପଣ୍ଡିତଃ। ଧର୍ମ ଏକ ମନୁଷ୍ୟାଣାଂ ସହାୟଃ ପରିକୀର୍ତ୍ତିତଃ। ବ୍ରହ୍ମପୁରାଣରେ ବ୍ୟାସ କହିଅଛନ୍ତି, ହେ ବିପ୍ରଗଣ, ଜୀବ ଏକାକୀ ହିଁ ପ୍ରସୂତ ହୁଏ, ଏକାକୀ ହିଁ ମୃତ୍ୟୁ ଲଭେ, ଏକାକୀ ହିଁ ଦୁର୍ଗ ସକଳ ଅତିକ୍ରମ କରେ ଏବଂ ଏକାକୀ ହିଁ ନରକକୁ ଯାଏ। ପିତା, ମାତା, ଭ୍ରାତା, ଗୁରୁ, ପୁତ୍ର, ଜ୍ଞାତି ସମ୍ବନ୍ଧୀ ବା ବନ୍ଧୁବର୍ଗ ଏମାନେ କେହି ତାହାର ସହାୟ ନୁହନ୍ତି। ଜନମାନେ କାଷ୍ଠ ଲୋଷ୍ଠ ସମ ମୃତ ଶରୀରକୁ ପରିତ୍ୟାଗ କରି ମୁହୂର୍ତ୍ତ କାଳ ରୋଦନ କରି ତାପରେ ପରାଙ୍ମୁଖ ହୋଇ ଚଳିଯାଆନ୍ତି। କିନ୍ତୁ ଏକମାତ୍ର ଧର୍ମ ହିଁ ତାହାର ଅନୁଗମନ କରେ। ସୁତରାଂ ମାନବର ପ୍ରଧାନ ସହାୟ ଧର୍ମ ହିଁ ସତତ ସେବନୀୟ। ପ୍ରାଣୀ ଧର୍ମଯୁକ୍ତ ହୋଇ ପରମ ସ୍ୱର୍ଗଗତି ପ୍ରାପ୍ତ ହୁଏ, କିନ୍ତୁ ଅଧର୍ମ ସଂଯୋଗରେ ନରକଗାମୀ ହୁଏ। ଅତଏବ ପଣ୍ଡିତ ବ୍ୟକ୍ତି ପାପ ଅର୍ଜିତ ଅର୍ଥରେ ଅନୁରକ୍ତ ହେବ ନାହିଁ। ମନୁଷ୍ୟମାନଙ୍କର ଏକମାତ୍ର ଧର୍ମ ହିଁ ସହାୟ ବୋଲି ପରିକୀର୍ତ୍ତିତ। ଉକ୍ତ ଧର୍ମାଚରଣ କରିବାକୁ ଯଦି ପିତା, ମାତା, ବନ୍ଧୁ ବାନ୍ଧବାଦି ନିଷେଧ କରନ୍ତି, ତାହେଲେ ସେମାନଙ୍କ ବାକ୍ୟ ଗ୍ରହଣ କରିବ ନାହିଁ ଏହି କ୍ଷେତ୍ରରେ। କାହିଁକି ନା ଧର୍ମ ହିଁ ଏକମାତ୍ର ପିତା, ମାତା, ବନ୍ଧୁ ବାନ୍ଧବାଦି ଅଟେ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଅଲେଖ ମହିମା ଶରଣ।